ଏଇଟା ଭିତ୍ତିହୀନ ଅଭିଯୋଗ। ନବୀନ ବାବୁଙ୍କୁ ବହୁତ ଲୋକ, ମା ମାନେ ତାଙ୍କୁ ନିଜକୁ ତାଙ୍କର ନବୀନ ବାବୁଙ୍କ ପ୍ରତି ତାଙ୍କର ଅକୁଣ୍ଠ ଆଶୀର୍ବାଦ ରହିଛି ମାଆମାନଙ୍କର। ହବିଷ୍ୟାଳି ମା ହୁଅନ୍ତୁ, ସାଧାରଣ ମହିଳା ହୁଅନ୍ତୁ, ମାଆମାନଙ୍କର ଅଛି। ତାଙ୍କ ଭିତରେ କିଛି ମା ଯଦି ଯେଉଁ ବକ୍ତବ୍ୟ ଦେବେ, ସେଥିରେ ଆମର କ'ଣ ସମ୍ପର୍କ ଭିତରେ ଅଛି? ନବୀନ ବାବୁଙ୍କର ପ୍ରତି ଗୋଟେ ତାଙ୍କର ଆଦୃତତା, ସିଟିଜେନମାନଙ୍କୁ, ବୟସ୍କ ବରିଷ୍ଠ ନାଗରିକମାନଙ୍କୁ ଭ୍ରମଣକୁ ନେବା, ତୀର୍ଥସ୍ଥାନ ଦର୍ଶନ କରିବା, ହବିଷ୍ୟାଳିମାନଙ୍କ ପାଇଁ ଯୋଜନା କରିବା, ଇଏ ସମସ୍ତ କ'ଣ ଖାଲି ଯୋଜନା କରୁନାହାନ୍ତି, ତାଙ୍କୁ ଉପହାର ଦେଉଛନ୍ତି, ସାଲ ଖଣ୍ଡେ ଖଣ୍ଡେ ଦିଆହେଉଛି, ସମ୍ମାନିତ କରାହେଉଛି, ଖାଇବା ଇନ୍ ଟାଇମ୍, ରହିବା। ଏଇଟା କମ୍ ଯୋଜନା ନୂଆର ପ୍ଲାନିଂ 6 ମାସ ଧରିକି ତିଆରି କରାହେଇଛି। ଏଥିରେ କିଏ ଆଶୀର୍ବାଦ ନବୀନଙ୍କୁ କଲା, ସେଥିରେ ଆମେ କେମିତି ଗୋଟେ ତାର ଉତ୍ତର ଦେବୁ? ମାନେ ତାକୁ ରାଜନୀତିକରଣ କରିବାକୁ ଚେଷ୍ଟା କରୁଛନ୍ତି, ଆର କିଛି ଅର୍ଥ ନାହିଁ। ଭାଇ, ମୁଁ କହିବି କାଲି ଗୋଟେ ନୂଆ କଥା, ମୁଁ ଆପଣଙ୍କୁ ଗୋଟେ ନୂଆ କଥା କହିବି, ଆପଣ ଆଶ୍ଚର୍ଯ୍ୟ ହେବେ। ଏଇଟା ଫାର୍ଷ୍ଟ ଟାଇମ୍ ଆମେ କାଲି ଇଣ୍ଟ୍ରୋଡ୍ୟୁସ୍ କରୁଛୁ। ଆମର ମହାନଗରଙ୍କ ମିଟିଂ ଥିଲା, ଯେଉଁମାନେ କଟକକୁ ବିଶ୍ୱ ଦରବାରରେ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ଗୌରବାନ୍ୱିତ କରୁଛନ୍ତି, ସେ ତାଙ୍କୁ ଆମେ ଦେଖା କରୁଛୁ। ପ୍ରଥମେ ଜୟନ୍ତ ମହାପାତ୍ର, ଡକ୍ଟର ଜୟନ୍ତ ମହାପାତ୍ର ଆରମ୍ଭ କରୁଛୁ। ଇଣ୍ଡିଆରେ ରିନାଉଣ୍ଡ ରାଇଟର ସିଏ, ସେ ପଦ୍ମଶ୍ରୀ ପାଇଛନ୍ତି ଏବଂ ସାହିତ୍ୟ ଏକାଡେମୀ, ନ୍ୟାସନାଲ୍ ଏକାଡେମୀ ଲେଖିଛି ସ୍ପଷ୍ଟ ଭାବରେ ଯେ first writer in Indian context English poet ଲେଖିବାରେ। ଆମେ ଖୋଜୁଛୁ ଏଇଭଳି ବ୍ୟକ୍ତି କିଏ ଅଛନ୍ତି। ନବୀନ ବାବୁଙ୍କର ଏ ହେଉଛି ଇସାରା ବା ତାଙ୍କ ଦିଶା, ରାସ୍ତା। ତେଣୁକରି ଅଭିଯୋଗ ପ୍ରତ୍ୟାପ ଅଭିଯୋଗର କିଛି ଅର୍ଥ ନାହିଁ। ଏଇଟା ହବିଷ୍ୟାଳି ମା ମାନେ ତାଙ୍କର ଆଶୀର୍ବାଦ ରହିଛି ନବୀନ ବାବୁ ପ୍ରତି। କିଏ କହିଲା ସେଟା ତାର।
ମୁଁ ଭାବୁଛି ଯେ 22 ବର୍ଷ ଶାସନରେ ରହିଲା ପରେ ଅହଙ୍କାର ବିଜୁ ଜନତା ଦଳର ଚରମ ସୀମାରେ ପହଞ୍ଚିଛି ଏବଂ ମହାପ୍ରଭୁଙ୍କୁ ଅପମାନିତ କରିବା ବା ମହାପ୍ରଭୁଙ୍କ ସମାସ୍କନ୍ଦ ଯିଏ ନିଜକୁ ଭାବେ, ତାକୁ ତ ଆମେ କିଛି କହିପାରିବୁନି। ତା ଉପରେ ଯାହା ଯିଏ ଦଣ୍ଡ ବିଧାନ କରିବା କଥା ସେ କରିବେ। କିନ୍ତୁ ନିହାତି ଅରୁଚିକର। ଆମର ଯେଉଁ ସଂସ୍କୃତି ରହିଛି, ଆମର ଯେଉଁ ପରମ୍ପରା ରହିଛି, ଆମର ଯେଉଁ ଆଧ୍ୟାତ୍ମିକ ଇତିହାସ ରହିଛି, ହବିଷ୍ୟାଳିମାନଙ୍କୁ ଆମେ ବହୁତ ପବିତ୍ର ବୋଲି ମାନୁ। ସମସ୍ତଙ୍କ ଘରେ ହବିଷ୍ୟାଳି ଅଛନ୍ତି, ଯାଇକି ପୂଜା କରିକି ଏଇ ସମୟରେ ଆସିବେ, ଏଇଟା ଗୋଟେ ବଡ଼ ଧର୍ମର କାମ। ସେ ସମୟରେ ଏଭଳି ହୀନ ରାଜନୀତି ବିଜୁ ଜନତା ଦଳ କରିକି ତାଙ୍କ ମୁହଁରେ ନବୀନ ବାବୁଙ୍କ ଗୀତ ଗାୟା କରିବା, ସେ ସ୍ଥାନରେ ଗାଇବା, ଏଇଟା ଅତ୍ୟନ୍ତ ଅରୁଚିକର। ଆଉ ନିଶ୍ଚିତ ଭାବରେ ଗୋଟେ ଓଡ଼ିଆ ହିସାବରେ କେବଳ ମୋତେ ନୁହେଁ, କୋଟି କୋଟି ଓଡ଼ିଆଙ୍କୁ ଏଇଟା ବହୁତ ବାଧିଛି।